କରଞ୍ଜିଆରେ ଗଣେଶ ପୂଜାରେ ବାଜିବନି ଡିଜେ, ଲାଗୁ ହେଲା କଟକଣା। ଆସୁଥିବା ଗଣେଶ ପୂଜାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ତା ପାଇଁ ପୋଲିସ ପକ୍ଷରୁ ଲାଗୁ ହେଲା କଟକଣା। ତେବେ ସେପ୍ଟେମ୍ବର ମାସ 7 ତାରିଖ ଗଣେଶ ପୂଜା ଥିବାରୁ କିପରି ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ତାକୁ ନେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପକ୍ଷରୁ ଆଜି ପ୍ରାୟ 7 ଘଟିକା ସମୟରେ କରଞ୍ଜିଆ ଥାନା କାର୍ଯ୍ୟାଳୟଠାରେ ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗଣେଶ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ନେବା ପାଇଁ ପଡ଼ିବ। ପୂଜା ଶୋଭାଯାତ୍ରାରେ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ନିୟମକୁ ଯେଉଁ କମିଟି ବେଖାତିର କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଡିଜେକୁ ଜବତ କରାଯିବ ବୋଲି ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାର ଅବଗତ କରାଇଥିଲେ। ଉକ୍ତ ବୈଠକରେ ସାମ୍ବାଦିକ ଭାଗବତ ଚନ୍ଦ୍ର ଦାସ, ଦୀପକ ମହାନ୍ତ, ବି ଦିବେନ୍ଦୁ ଶେଖର, ସୁମନ୍ତ ପାତ୍ରଙ୍କ ସମେତ ସମସ୍ତ ଗଣେଶ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ କରଞ୍ଜିଆ ଥାନା ଅଧିକାରୀ ନିରୋଧ କୁମାର ମଲ୍ଲିକ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ଚଳିତ ବର୍ଷ ଗଣେଶ ପୂଜା ଆମର ସେପ୍ଟେମ୍ବର 7 ତାରିଖ ଦିନ ଅଛି। ସେପ୍ଟେମ୍ବର 7 ତାରିଖ ଆମର ଗଣେଶ ପୂଜାର କରଞ୍ଜିଆ ଏନ୍ଏସି ଆଉ କରଞ୍ଜିଆ ଏରିଆର ସମସ୍ତ ଯେଉଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନେ ଗଣେଶ ପୂଜା କମିଟିର ଅଛନ୍ତି, ସେମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ କୁହାଗଲା ଯେ ସେମାନେ ପୂଜା କରିବା ପୂର୍ବରୁ ପ୍ରାୟର ପରମିସନ୍ ନେବେ, ପ୍ରୋସେସନ୍ ଡେଟ୍ ଲେଖିବେ, ପ୍ଲସ୍ ଯାହା ଯାହା ଇଭେଣ୍ଟ କରିବେ, ଭଜନ ସନ୍ଧ୍ୟା କି କୌଣସି ଛୋଟ ପିଲାଙ୍କର ଡାନ୍ସ କମ୍ପିଟିସନ୍ ହୁଏ, ସେଗୁଡ଼ା ସବୁ ଜଣେଇବେ। ଆଉ ପ୍ରୋସେସନ୍ରେ ଡିଜେ ବାଜିବ ନାହିଁ ବୋଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ବଜେଇବେ ଆଉ ନର୍ମାଲ୍ ସ୍ପିକର ବଜେଇ ପାରିବେ, କିନ୍ତୁ ଡିଜେ ବାଜିବନି। ବେସ୍, କନିକାଲ ସ୍ପିକର ଏଗୁଡ଼ା ସବୁ ଷ୍ଟ୍ରିକ୍ଟଲି ଆଭଏଡ଼ କରାଯିବ। ଆଉ ଯଦି ଇନ୍ କେସ୍ କାହାର ଡିଜେ ଗାଡ଼ି ଦେଖାଯିବ, ତାହେଲେ ସେଇଟା ଇମିଡ଼ିଏଟ୍ ସିଜ୍ ହେବ। ଏଇଟା କେବଳ କରଞ୍ଜିଆ ଏରିଆ ନୁହଁ, ଏ କରଞ୍ଜିଆ ସବ୍ ଡିଭିଜନର ସମସ୍ତ ଥାନାମାନଙ୍କରେ ଆଜି ମିଟିଂ ହେଇଛି ସନ୍ଧ୍ୟାବେଳେ। ଅଲରେଡ଼ି ଆମର ଏବେ ସୁଦ୍ଧା ମହୁଲଡିଆ, ରରୁଆଁ ଆଉ ଘାଗରବେଡ଼ାରେ ମିଟିଂ ସରିଗଲାଣି। ଆଉ କରଞ୍ଜିଆରେ ବି ଆଜି ମିଟିଂ ଆମେ ସାରି ସାରିଲୁଣି। ଆଉ ପିଲାମାନଙ୍କୁ, ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ସେଇ ଡାଇରେକ୍ସନ୍ ବି ଦିଆହେଇଛି, ଅନୁରୋଧ ବି କରାହେଇଛି, ଡିସିପ୍ଲିନର ସହିତ ପୂଜା କରିବେ, ପୂଜାର ଧାର୍ମିକ ଭାବନା ସହିତ ପୂଜା କରିବେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।